ଲକଡାଉନ୍ 4.0 କାହା ପାଇଁ ଖୁସି ତ ଆଉ କିଏ ରହିଯାଇଛି ଚିନ୍ତାରେ। ଦୀର୍ଘ ଦିନ ପରେ ଅନେକ ପ୍ରତିଷ୍ଠାନ ଖୋଲିଛି, ଆରମ୍ଭ ହୋଇଛି ବ୍ୟବସାୟ। ହେଲେ ଆଉ କେହି ସରକାରଙ୍କ ନିଷ୍ପତ୍ତିକୁ ଅନାଇ ରହିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ଜିମ୍ ମାଲିକ। ଲକଡାଉନ୍ ପରଠୁ ଜିମ୍ ସେଣ୍ଟରରେ ପଡ଼ିଛି ତାଲା। ଆଶା କରିଥିଲେ ଲକଡାଉନ୍ 4.0ରେ ଖୋଲିବାକୁ ମିଳିବ ଅନୁମତି, କିନ୍ତୁ ଅନୁମତି ମିଳିଲାନି। ଏବେ ଅନାଇ ବସିଛନ୍ତି ସରକାରଙ୍କ ନିଷ୍ପତ୍ତିକୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖକୁ ଜିମ୍ ଖୋଲିବାକୁ ଚିଠି ବି ଲେଖିଛନ୍ତି। ଜିମ୍ ଏକ ସ୍ପୋର୍ଟସ କମ୍ପ୍ଲେକ୍ସ ନୁହେଁ, ଏହା ହସ୍ପିଟାଲର ଏକ ପାର୍ଶ୍ୱ ବୋଲି ଜିମ୍ ମାଲିକ ମତ ରଖିଛନ୍ତି।
ଯେକୌଣସି ଜିମ୍କୁ ଆପଣ ଯାଆନ୍ତୁ, ଆଜି ନୁହଁ କାଲି ନୁହଁ, ଆମେ ଜିମ୍ରେ ଗୋଟେ କ୍ଲିନନେସ୍, ହାଇଜିନିକଟାକୁ ଆମେ ଡେ ୱାନ୍ ଆଜ୍ଞା କ୍ୟାରି କରୁ। ଯେଉଁମାନେ ଜିମ୍ କରନ୍ତି, ସେମାନେ ଗୋଟେ ପେସେଣ୍ଟ ଭଳିଆ ଆମ ପାଖକୁ ଆସନ୍ତି। ଆପଣ 3 ମାସ ହେଲାଣି ତାଙ୍କୁ ବନ୍ଦ କରି ରଖିଛନ୍ତି। ଆପଣ ଭାବନ୍ତୁ, ତାଙ୍କର ମାନସିକତା, ତାଙ୍କ ଶାରୀରିକ ଅକ୍ଷମତା କେଉଁ ପରିମାଣରେ ଉପରକୁ ପଳେଇ ଯିବଣି।
ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମେ ସମ୍ଭାଳି ପାରିଲୁ, ଘର ଭଡ଼ା ଦେଇପାରିଲୁ, ଷ୍ଟାଫ୍ ପେମେଣ୍ଟ କରିପାରିଲୁ। ଏବେ ତୃତୀୟ ମାସକୁ ପାଦ ଦେଇଛି ଲକଡାଉନ୍ 4। ବର୍ତ୍ତମାନ ଷ୍ଟାଫ୍ଙ୍କୁ ପେମେଣ୍ଟ ଦେଇପାରୁନୁ। ଇଲେକ୍ଟ୍ରିକ୍ ବିଲ୍ ତାଲା ପଡ଼ିଛି ଗୋଟେ, ସେ ମାନେ ଆଭରେଜରେ ଗୋଟେ ଇଲେକ୍ଟ୍ରିକ୍ ବିଲ୍ ପଠାଇ ଦେଲେଣି ଏବେ।
ଜିମ୍ ସେଣ୍ଟରକୁ ପେସା କରି ଅନେକ ଲୋକ ଗୁଜୁରାଣ ମେଣ୍ଟାନ୍ତି। 3 ମାସ ହେଲା ସେମାନଙ୍କୁ ଦରମା ଦେଉଛନ୍ତି ଜିମ୍ ମାଲିକ। ହେଲେ ଆଉ ଦରମା ଦେବା ସମ୍ଭବ ହେଉନି। ତେଣୁ ସରକାର ନୂଆ ଏସ୍ଓପି ଜାରି କରି ଜିମ୍ଗୁଡ଼ିକୁ ଖୋଲିବାକୁ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି ଜିମ୍ ମାଲିକ। ଏହା ସହ ଅନ୍ୟ ବ୍ୟବସାୟ ଭଳି ଜିମ୍ ବ୍ୟବସାୟକୁ ମଧ୍ୟ କିଛି ଆର୍ଥିକ ପ୍ରୋତ୍ସାହନ ଦେବାକୁ ଦାବି କରିଛନ୍ତି।
ଜିମ୍ଟାକୁ ବି ପ୍ରପରଲି ସାନିଟାଇଜ୍ କରିହେବ, ଇକ୍ୱିପମେଣ୍ଟ ସାନିଟାଇଜ୍ କରିହେବ, ଏଣ୍ଟ୍ରିରେ ଟେମ୍ପରେଚର ମେଣ୍ଟେନ୍ କରିକି ଗୋଟେ ରେକର୍ଡ଼ ମେଣ୍ଟେନ୍ କରାଯାଇପାରିବ, ଲୋକଙ୍କୁ ରିକ୍ୱେଷ୍ଟ କରାଯାଇପାରିବ। And apart from all these, ଯେଉଁ କଷ୍ଟମର ମାନେ ଆପଣଙ୍କ ଜିମ୍କୁ ଆସୁଛନ୍ତି, ସେମାନେ ବି ପ୍ରିକସନ୍ସ ନେବେ, ସେମାନେ ବି well educated and they also know what to do. They are coming here to get cured.
Gym ଖୋଲିଲେ ରହିବନି ସାମାଜିକ ଦୂରତା, ଏକାଧିକ ଲୋକଙ୍କ ସମାଗମ ହେବ। ବାରମ୍ବାର ଜିମ୍ ଯନ୍ତ୍ରାଂଶଗୁଡ଼ିକ ସାନିଟାଇଜ୍ କରିବା ଅସମ୍ଭବ। ପରସ୍ପରର ଝାଳରେ ସଂକ୍ରମଣ ହେବା ଆଶଙ୍କା ଅଧିକ। ଏଥିପାଇଁ ଜିମ୍ଗୁଡ଼ିକୁ ବନ୍ଦ ରଖିଛନ୍ତି ସରକାର। ହେଲେ ସରକାର ଯେକୌଣସି ଗାଇଡଲାଇନ୍ ଜାରି କରିବେ, ତାକୁ ପାଳନ କରାଯିବ ବୋଲି ଜିମ୍ ମାଲିକ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।